ଓଡ଼ିଶା ସ୍କୁଲ କ୍ଲାସେସ୍। ତ ଆଜି କ୍ଲାସ୍ରେ ଆମେ ସାଇନ୍ସ ପେଡାଗୋଜିର ୟୁନିଟ୍ 1ର କୋଶ୍ଚିନ୍ ସବୁ ଡିସ୍କସ୍ କରିନେବା, ଯେଉଁଟାକି ଆପଣମାନଙ୍କର ପେପର 2ର ରହୁଛି। ଫାର୍ଷ୍ଟ ଚାପ୍ଟର ରହୁଛି ଯେଉଁଟାକି ନେଚର ଅଫ୍ ସାଇନ୍ସ। ତ ସେଇ ଚାପ୍ଟରର ସବୁ କୋଶ୍ଚିନ୍ ସବୁ ଆମେ ଡିସ୍କସ୍ କରିନେବା, ଯାହାଫଳରେ କି ଆପଣମାନଙ୍କର ଗୋଟେ ଟାଇପ୍ର ରିଭିଜନ୍ ବି ହେଇଯିବ। ଯେଉଁଟା ବି ଆପଣମାନେ ପୂର୍ବରୁ ପ୍ରିପାରେସନ୍ ହେଇଛନ୍ତି ବା ପୂର୍ବରୁ ଏ ଚାପ୍ଟର ପଢ଼ିଛନ୍ତି, ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ପରେ ଆପଣଙ୍କର ସେସବୁ ମନେ ପଡ଼ିଯିବ ଆଉ ରିଭିଜନ୍ ବି ହେଇଯିବ। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ଆଉ ଆପଣ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ସବୁ କୋଶ୍ଚିନ୍ ଆନ୍ସର ଟ୍ରାଏ କରିବେ ପ୍ରଥମେ ନିଜେ ଦେବା ପାଇଁ। ଆଉ ଆମେ 70ଟି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି 70ରୁ ଆପଣଙ୍କର କେତେ ରହିଲା ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ତାହେଲେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍, ଆଉ 70ଟା କୋଶ୍ଚିନ୍ ସରିବା ଯାଏଁ ସମସ୍ତେ କ୍ଲାସ୍ର ଲାଷ୍ଟ ଯାଏଁ ରହିବେ, ଯାହାଫଳରେ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଟୋଟାଲି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍, କେଉଁଟି ଯଥାର୍ଥ ନୁହେଁ ଦର୍ଶାଅ। ପ୍ରଶ୍ନ ଉଙ୍କି ମାରିବା ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ। ତାହେଲେ ଆର କ'ଣ କାରଣ ରହିଛି? ପ୍ରଶ୍ନ ଉଙ୍କି ମାରିବା ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଆମେ କାହିଁକି କହିବା? ଜାଣିବାର ଇଚ୍ଛା ହେଲେ ପ୍ରଶ୍ନ ଉଙ୍କି ମାରେ, ପ୍ରଶ୍ନ ଜ୍ଞାନର ପରିସୀମା ବଢ଼େଇଥାଏ, ସନ୍ଦେହ ଦୂର କରିବାରେ ପ୍ରଶ୍ନ ସାହାଯ୍ୟ କରେ, କିଛି ନ ବୁଝିପାରିଲେ ପ୍ରଶ୍ନ ଆସେ। ତାହେଲେ ପ୍ରଶ୍ନ ଆମର କାହିଁକି ଉଙ୍କି ମାରିଥାଏ? ଯେଉଁଟାକି ଜାଣିବାର ଇଚ୍ଛା ହେଲେ ଆମର ପ୍ରଶ୍ନ ଉଙ୍କି ମାରିଥାଏ, ଏଇଟା ତ ଆମର ଠିକ୍ ଅଛି। ପ୍ରଶ୍ନ ଆମର ଜ୍ଞାନର ପରିସୀମା ବଢ଼େଇଥାଏ, ଏଇଟା ବି ଠିକ୍ ଅଛି। ସନ୍ଦେହ ଦୂର କରିବାରେ ମଧ୍ୟ ପ୍ରଶ୍ନ ବି ଆମକୁ ସାହାଯ୍ୟ କରିଥାଏ। ତାହେଲେ ତିନିଟା ଯାକ ଆମର ଠିକ୍ ଅଛି। ଯେହେତୁ ଏଠି ପଚାରିଛି କେଉଁଟା ଯଥାର୍ଥ ନୁହେଁ, ଆମର ଆନ୍ସର ହେଇଯିବ କିଛି ନ ବୁଝିପାରିଲେ ପ୍ରଶ୍ନ ଆସିଥାଏ। ଏଇଟା ଆମର ପ୍ରଶ୍ନ ଉଙ୍କି ମାରିବା ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କାରଣରେ ଏଇଟା ଯାଉନି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବିଜ୍ଞାନର ଦାନ ନୁହେଁ? କାଗଜ, କାଠ, ହିଟର ନା କାଚ ଚୁଡ଼ି? ତାହେଲେ ଆ ଭିତରୁ କେଉଁଟା ବିଜ୍ଞାନର ଦାନ ନୁହେଁ ପଚାରିଛି ଆମକୁ। ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ କାଠ। କାଠଟା ହେଉଛି ଆମର ପ୍ରକୃତିରୁ ଆସୁଛି, ତ ସେଥିପାଇଁ ସେଇଟା ଆମର ବିଜ୍ଞାନର ଦାନ ହେବନି। କିନ୍ତୁ କାଗଜ, ହିଟର, କାଚ ଚୁଡ଼ି ଏସବୁ ହେଉଛି ବିଜ୍ଞାନର ଦାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପାଦାନ ବିଜ୍ଞାନର ଚିକିତ୍ସା କ୍ଷେତ୍ରର ଅବଦାନ? ରଞ୍ଜନ ରଶ୍ମି, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ ନା ଉପରୋକ୍ତ ସମସ୍ତ? ତାହେଲେ କେଉଁ ଉପାଦାନ ବିଜ୍ଞାନର ଚିକିତ୍ସା କ୍ଷେତ୍ରର ଅବଦାନ? ଚିକିତ୍ସା କ୍ଷେତ୍ରରେ ଆମର ରଞ୍ଜନ ରଶ୍ମି, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ ତିନିଟା ଯାକ ଯାଉଛି, ତ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୋଟର ବିଜ୍ଞାନର କେଉଁ ନିୟମ ଉପରେ କାର୍ଯ୍ୟ କରେ? ତାହେଲେ ଯେଉଁ ମୋଟରଟା ବିଜ୍ଞାନର, ଯେଉଁ ଆମର ମୋଟର ଚାଲିଥାଏ, ତ ସେଇଟା ବିଜ୍ଞାନର କେଉଁ ନିୟମ? ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ ନା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ, ରାସାୟନିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ ନା ବି ଆଉ ସି ଅପସନ୍ ଠିକ୍ ହେବ, ଯେଉଁଟାକି ଉପରେ ଲିଖିତ ବି ଓ ସି। ତାହେଲେ ମୋଟରଟା ଆମର କେମିତି ଚାଲିଥାଏ? ମୋଟର ଯେଉଁ ଚାଲିଥାଏ ଆମର କ'ଣ ହେଇଥାଏ? ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ ହେଇଥାଏ ନା ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ ହେଇଥାଏ ନା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ ହେଇଥାଏ? ଯେଉଁଟାକି ଆମର ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଇଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଜ୍ଞାନର କେଉଁ ଅବଦାନକୁ ଆମେ ଘରେ ବ୍ୟବହାର କରୁନଥାଉ? ହିଟର, ପଙ୍ଖା, ଟିଭି ନା ରାଡର? ତାହେଲେ ବିଜ୍ଞାନର କେଉଁ ଉପାଦାନ ଆମେ ଘରେ ବ୍ୟବହାର କରିନଥାଉ? ଆନ୍ସର ହେଇଯିବ ଯେଉଁଟାକି ରାଡର। ଯେଉଁଟାକି ହିଟର, ପଙ୍ଖା ଆଉ ଟିଭି ଆମେ ସବୁ ଆକୁ ଘରେ ବ୍ୟବହାର କରିଥାଉ, କିନ୍ତୁ ରାଡରଟା ହେଉଛି ଯେଉଁଟାକି ଗୋଟେ ମେଜରିଂ ୟୁନିଟ୍, ସେଇଟା ଆମେ ଘରେ ବ୍ୟବହାର କରିନଥାଉ। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ବିଜ୍ଞାନର ଅବଦାନ ନୁହେଁ? କାଠ ଚୁଲି, ଝର କଲମ, କାଗଜ ନା ଗ୍ୟାସ୍ ଚୁଲା? ତାହେଲେ ବିଜ୍ଞାନର ଅବଦାନ ଆମର କାଠ ଚୁଲି ନୁହେଁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟିରେ ବିଜ୍ଞାନ ସାହାଯ୍ୟ କରେ ନାହିଁ? ପ୍ରକୃତି ଓ ପରିବେଶକୁ ବୁଝିବାରେ, ଭଲ ଅଭ୍ୟାସ ବିକାଶରେ, ଯୁକ୍ତିଯୁକ୍ତ ଚିନ୍ତନରେ ନା ପୂର୍ବ ପ୍ରଥା ଓ ବ୍ୟବସ୍ଥାକୁ ମାନିବାରେ? ତାହେଲେ କେଉଁଥିରେ ଆମକୁ ବିଜ୍ଞାନ ସାହାଯ୍ୟ କରିନଥାଏ ପଚାରିଛି। ତାହେଲେ ଆନ୍ସର ହେବ ଯେଉଁଟାକି ପୂର୍ବ ପ୍ରଥା ଓ ବ୍ୟବସ୍ଥାକୁ ମାନିବାରେ। ପୂର୍ବ ପ୍ରଥା ଓ ବ୍ୟବସ୍ଥା ମାନିବାରେ ଆମର ବିଜ୍ଞାନ କିଛି ସାହାଯ୍ୟ କରିନଥାଏ, କିନ୍ତୁ ଆମର ପରିବେଶ ପ୍ରକୃତିକୁ ବୁଝିବାରେ ସାହାଯ୍ୟ କରିଥାଏ। ଆମର ବିଜ୍ଞାନ ପଢ଼ିବା ଦ୍ୱାରା ଭଲ ଅଭ୍ୟାସର ବିକଶିତ ହୋଇଥାଏ, ଆମର ଯୁକ୍ତିଯୁକ୍ତ ଚିନ୍ତନର ବୃଦ୍ଧି ହୋଇଥାଏ, ଯୁକ୍ତିଯୁକ୍ତ ଚିନ୍ତନ ଆମର ଦୃଢ଼ ହୋଇଥାଏ। ତ ସେଥିପାଇଁ ଆନ୍ସର ହେଇଯିବ ଆମର ପୂର୍ବ ପ୍ରଥା ବ୍ୟବସ୍ଥାକୁ ମାନିବାରେ ଆମର ବିଜ୍ଞାନ ସାହାଯ୍ୟ କରିନଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଜ୍ଞାନ ଏକ ଜ୍ଞାନପିଣ୍ଡ, ତାର କାରଣ କ'ଣ? ବିଜ୍ଞାନ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ କରେ, ବିଜ୍ଞାନ ଅନେକ କଥା ଜାଣିବାକୁ ଉତ୍ସାହିତ କରେ, ପରିବେଶୀୟ ଜ୍ଞାନ ଆହରଣରେ ବିଜ୍ଞାନ ସାହାଯ୍ୟ କରେ, ବିଜ୍ଞାନ ଦ୍ୱାରା ବହୁ ପରୀକ୍ଷିତ ସତ୍ୟର ପରିବର୍ତ୍ତନ ହୁଏ। ତାହେଲେ ବିଜ୍ଞାନ ଗୋଟେ ଜ୍ଞାନପିଣ୍ଡ ବୋଲି ଆମେ ତାକୁ କାହିଁକି କହିବା? ତାହେଲେ ଆ ଭିତରୁ କେଉଁଟା ଠିକ୍ ଆନ୍ସର ହେବ? ଯେଉଁଟାକି ଆନ୍ସର ହେଇଯିବ ଆମର ବିଜ୍ଞାନ ଅନେକ କଥା ଜାଣିବାକୁ ଆମକୁ ଉତ୍ସାହିତ କରିଥାଏ। ଠିକ୍ ଅଛି, ଯେଉଁଥିପାଇଁ ଆମେ ବିଜ୍ଞାନକୁ ଏକ ଜ୍ଞାନପିଣ୍ଡ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଜ୍ଞାନର ଦାନ? ଓଭାନ, ଗ୍ୟାସ୍ ଚୁଲା, ମାଇକ୍ରୋୱେଭ୍ ନା ଉପରୋକ୍ତ ସମସ୍ତ? ତାହେଲେ ସବୁଯାକ ଆମର ବିଜ୍ଞାନର ଦାନ, ଯେଉଁଟାକି ଆନ୍ସର ହେଇଯିବ ଅପସନ୍ ଡି।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁ ବିଜ୍ଞାନର ଅବଦାନର, ନିମ୍ନଲିଖିତ ଆ ଭିତରୁ କେଉଁଟା ବିଜ୍ଞାନର ଅବଦାନର ପରିସରଭୁକ୍ତ ନୁହେଁ? ବଣିଆ ଶାଳର ଚୁଲା, ଇଣ୍ଡକ୍ସନ ଚୁଲା, ବ୍ଲାଷ୍ଟ ଫର୍ନେସ୍ ନା ଉପରୋକ୍ତ ସମସ୍ତ? ତାହେଲେ ଆ ଭିତରୁ କେଉଁଟା ବିଜ୍ଞାନର ଅବଦାନର ପରିସରଭୁକ୍ତ ନୁହେଁ ଆମକୁ ପଚାରିଛି। ତାହେଲେ ଯେଉଁଟାକି ଆମର ବଣିଆ ଶାଳର ଚୁଲା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ବୈଷୟିକ ବିଜ୍ଞାନର ଦାନ? ସୁନା ଚୁଡ଼ି, ରୂପା ଚୁଡ଼ି, କାଚ ଚୁଡ଼ି ନା ଉପରୋକ୍ତ ସମସ୍ତ? ଯେଉଁଟାକି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ସୁନା ଚୁଡ଼ି, ରୂପା ଚୁଡ଼ି, କାଚ ଚୁଡ଼ି ସବୁଯାକ ହେଉଛି ବୈଷୟିକ ବିଜ୍ଞାନର ଦାନ। ନେକ୍ସଟ କ୍ୱେଶ୍ଚିନ୍, ମୋବାଇଲ ଫୋନ୍ କେଉଁ ନିୟମ ବଳରେ ଚାଲୁଛି? ଶବ୍ଦକୁ ଧ୍ୱନି ତରଙ୍ଗରେ ପରିଣତ କରି, ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରି, ଶବ୍ଦକୁ ଧ୍ୱନି ତରଙ୍ଗରେ ଓ ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରି ନା କୌଣସିଟି ନୁହେଁ? ତାହେଲେ ଆମେ ଯେଉଁ ମୋବାଇଲ ବ୍ୟବହାର କରୁଛେ, ସେଇଟା ଆମର କେମିତି ଚାଲୁଛି, କେଉଁ ନିୟମ ବଳରେ ଚାଲୁଛି? ଯେଉଁଟାକି ଆନ୍ସର ହେଇଯିବ ଆମର ଶବ୍ଦକୁ ଧ୍ୱନି ତରଙ୍ଗରେ ଓ ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରି ଆମର ମୋବାଇଲ ଫୋନ୍ ଚାଲୁଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରକୃତିର ଦାନ ଆଧାରରେ କେଉଁଟି ଅଲଗା? ଜଳ, ଉଦ୍ଭିଦ, ମାଟି ନା ବିଦ୍ୟୁତ ଶକ୍ତି? ତାହେଲେ ପ୍ରକୃତିର ଦାନ ଆଧାରରେ ଆମର ଆ ଭିତରୁ କେଉଁଟି ଅଲଗା? ଯେଉଁଟାକି ଆନ୍ସର ହେଇଯିବ ବିଦ୍ୟୁତ ଶକ୍ତି ପ୍ରକୃତିର ଦାନ ଆଧାରରେ ଅଲଗା। କାହିଁକିନା ଜଳ, ମାଟି, ଉଦ୍ଭିଦ ଏଗୁଡ଼ାକ ହେଉଛି ସବୁ ଆମର ପ୍ରକୃତିର ଦାନ, କିନ୍ତୁ ବିଦ୍ୟୁତ ଶକ୍ତିଟା ଯେଉଁଟାକି ବିଦ୍ୟୁତ ଶକ୍ତିଟା ଆମର ଉତ୍ପନ୍ନ ହେଇଥାଏ, ତ ସେଥିପାଇଁ ପ୍ରକୃତିର ଦାନ ଆଧାରରେ ସେଇଟା ଆମର ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଲଗା? ନଈକୂଳର ପବନ, ଫ୍ୟାନ୍ ପବନ, କୁଲର ପବନ ନା ଏସି ପବନ? ଯେଉଁଟାକି ନଈକୂଳର ପବନ। କେଉଁଟି ଅଲଗା? ଘଡ଼ଘଡ଼ି ମାରିବା, ବର୍ଷା ହେବା, ବିଜୁଳି ଦେଖାଦେଲା ନା କଲିଂ ବେଲ୍ ବାଜିବା? ଯେଉଁଟାକି ଆମର କଲିଂ ବେଲ୍ ବାଜିବାଟା ଅଲଗା ହେଇଯିବ। ନିମ୍ନଲିଖିତ କେଉଁଟି ବିଜ୍ଞାନ ଦ୍ୱାରା ସମ୍ଭବ? ଜୀବନରେ ଆର୍ଥିକ ପ୍ରଗତି, ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ସାମାଜିକ ଅନ୍ଧବିଶ୍ୱାସ ଦୂରୀକରଣ ନା ଉପରୋକ୍ତ ସମସ୍ତ? ଆ ଭିତରୁ କେଉଁଟା ବିଜ୍ଞାନ ଦ୍ୱାରା ଆମର ସମ୍ଭବ ହେଇପାରିବ? ଜୀବନରେ ଆର୍ଥିକ ପ୍ରଗତି ବି ହେଇପାରିବ, ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ବି ହେଇପାରିବ, ସାମାଜିକ ଅନ୍ଧବିଶ୍ୱାସକୁ ଆମେ ବିଜ୍ଞାନ ଦ୍ୱାରା ଦୂରୀକରଣ ବି କରିପାରିବା। ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ପିଲାଟି ପ୍ରଶ୍ନ ପଚାରିବା ଆରମ୍ଭ କଲେ ତାଠାରେ କେଉଁ ପ୍ରବୃତ୍ତି ସୃଷ୍ଟି ହୁଏ? ତାହେଲେ ଅନୁସନ୍ଧାନ ଗୁଣ ନା ଉତ୍ତର ଖୋଜିବା ପ୍ରବୃତ୍ତି, ଚିନ୍ତା କରିବା ପ୍ରବୃତ୍ତି ନା ଉପରୋକ୍ତ ସମସ୍ତ? ତାହେଲେ ପିଲାଟି ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଏ, ତାଠାରେ କେଉଁ ପ୍ରବୃତ୍ତି ସୃଷ୍ଟି ହେଇଥାଏ? ଆନ୍ସର ହେବ ଯେଉଁଟାକି ଆମର ଉପରୋକ୍ତ ସମସ୍ତ। ପିଲାଟି ଠାରେ ଅନୁସନ୍ଧାନ ଗୁଣ ତାର ହେଇଯାଇଥାଏ, ଉତ୍ତର ଖୋଜିବା ପ୍ରବୃତ୍ତି ବି ସୃଷ୍ଟି ହେଇଥାଏ, ଚିନ୍ତା କରିବା ପ୍ରବୃତ୍ତି ବି ସୃଷ୍ଟି ହେଇଥାଏ। କାହିଁକିନା ଯେତେବେଳେ ପିଲାଟି ପରିବେଶ, ଆମର ଯେଉଁ ଏନଭାରମେଣ୍ଟ ଆଉ ଆମର ପ୍ରକୃତି ଯେଉଁ ନେଚର ରହିଛି, ତାର ସଂସ୍ପର୍ଶରେ ଯେତେବେଳେ ପିଲାଟି ଆସିଥାଏ, ତା ମନରେ ବିଭିନ୍ନ ପ୍ରକାର କୌତୂହଳ ସୃଷ୍ଟି ହେଇଥାଏ ଆଉ ତା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଥାଏ, ଯାହାଫଳରେ ସେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଏ। ଆଉ ପ୍ରଶ୍ନ ପଚାରିବା ଆରମ୍ଭ କଲେ ହିଁ ପିଲାଟି କିପରି ସବୁ ଜିନିଷକୁ ଅନୁସନ୍ଧାନ କରିପାରିବ, ସବୁର ଆନ୍ସର ଖୋଜିପାରିବ, କିଛି ସବୁ ନୂଆ ନୂଆ ଜିନିଷ ଚିନ୍ତା କରିପାରିବ, ଏଇସବୁ ଗୁଣ ତାଠାରେ ସୃଷ୍ଟି ହୋଇଥାଏ, ଯାହାଫଳରେ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହେଇଥାଏ। ସେଥିପାଇଁ ଏଠି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ? ଆମେ କାହିଁକି ପରିବେଶ ପଢ଼ୁଛେ, ତାର ଲକ୍ଷ୍ୟ ଆମର କ'ଣ? ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା, ପରିବେଶ ମାଧ୍ୟମରେ ପରିବେଶ ଅଧ୍ୟୟନ କରିବା, ପରିବେଶର ରକ୍ଷଣାବେକ୍ଷଣ ଓ ଉନ୍ନତି ବିଧାନ ନା ଉପରୋକ୍ତ ସମସ୍ତ? ତାହେଲେ ପରିବେଶର ଅଧ୍ୟୟନର ଲକ୍ଷ୍ୟ ଭିତରୁ କେଉଁଟା? ଯେଉଁଟାକି ଆନ୍ସର ହେଇଯିବ ଆମର ଉପରୋକ୍ତ ସମସ୍ତ। କାହିଁକିନା ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ବି ହେଉଛି ପରିବେଶ ଅଧ୍ୟୟନର ଲକ୍ଷ୍ୟ। ପରିବେଶ ମାଧ୍ୟମରେ ପିଲାଟି ପରିବେଶ ବି ଅଧ୍ୟୟନ କରିଥାଏ, ପରିବେଶର ରକ୍ଷଣାବେକ୍ଷଣ, ତାର ଉନ୍ନତି କେମିତି ହେବ ସେ ତା ବିଷୟରେ ଜାଣିଥାଏ। ତ ସେଥିପାଇଁ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଯଥାର୍ଥ ନୁହେଁ ଦର୍ଶାଅ। ଯେଉଁଟାକି ଦେଖନ୍ତୁ କ୍ୱେଶ୍ଚିନ୍, ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ବାଟ ହେଉଛି କ'ଣ? ପିଲାଙ୍କୁ ପଢ଼ିବାକୁ ବହି ଯୋଗାଇବା, ପିଲାଙ୍କୁ ପ୍ରଶ୍ନ ପଚାରିବା ନା ପିଲାଙ୍କୁ ବାହାରକୁ ବୁଲେଇ ନେବା ନା ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ ବା ଛୁଇଁବାକୁ ଖେଳିବାକୁ ଦେବା? ଯେଉଁଟାକି ପିଲାଙ୍କର ପରିବେଶ ପ୍ରତି ଆଗ୍ରହ କେତେବେଳେ ହେବ? ଯେତେବେଳେ ଆମେ ତାକୁ ସବୁ ବାସ୍ତବ ଜିନିଷ ଦେଖାଇବା ବା ତାକୁ ବାସ୍ତବ ଜିନିଷ ଦେଇକି ଖେଳିବାକୁ ଦେବା। ସେ ବାସ୍ତବ ଜିନିଷଟାକୁ ଯେତେବେଳେ ଦେଖିବ, ତାର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଭୌତିକ ଓ ଜୈବିକ, ଜନସମୁଦାୟ ଓ ପର୍ବପର୍ବାଣୀ, ପ୍ରାକୃତିକ ଓ ସାମାଜିକ, ଭୌତିକ ଓ ମନୁଷ୍ୟକୃତ। ତାହେଲେ କାହାକୁ ନେଇକି ପରିବେଶ ଗଠିତ? ଆନ୍ସର ହେବ ପ୍ରାକୃତିକ ଓ ସାମାଜିକ। ପରିବେଶକୁ ଆମର ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ହେଉଛି ସାମାଜିକ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? ଶିକ୍ଷାର୍ଥୀ କ'ଣ ଶିଖିବ, ଶିକ୍ଷାର୍ଥୀ କେତେ ଶିଖିବ ନା ଶିକ୍ଷାର୍ଥୀ କିପରି ଶିଖିବ ନା କେଉଁଟି ନୁହେଁ? ତାହେଲେ ପରିବେଶ ଅଧ୍ୟୟନର ମୂଳ ନୀତି ଆ ଭିତରୁ କେଉଁଟା? ଯେଉଁଟାକି ଆନ୍ସର ଆମର ହେଇଯିବ ଶିକ୍ଷାର୍ଥୀ କିପରି ଶିଖିବ। ଶିକ୍ଷାର୍ଥୀ କିପରି ଶିଖିବ ହିଁ ହେଉଛି ପରିବେଶ ଅଧ୍ୟୟନର ମୂଳ ନୀତି।
ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ସର୍ବଦା ପରିବର୍ତ୍ତନଶୀଳ ବୁଝିବା, ପରିବେଶର ସଂରକ୍ଷଣ କରିବା, ପରିବେଶର ବିକାଶ ଘଟାଇବା ନା କେଉଁଟି ନୁହେଁ? ତାହେଲେ ଆ ଭିତରୁ କେଉଁଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ଆମକୁ ପଚାରିଛି। ତାହେଲେ ଆମର ଆନ୍ସର ହେଇଯିବ କେଉଁଟି ନୁହେଁ, କାହିଁକିନା ସବୁଯାକ ହେଉଛି ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଉପଯୋଜନ ଓ କୌଶଳ ହାସଲ କରିବା ପାଇଁ, ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ ନା ଉପରୋକ୍ତ ସମସ୍ତ? ଯେଉଁଟାକି ଆମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ, କାହିଁକିନା ଉପଯୋଜନ ଓ କୌଶଳ ହାସଲ କରିବା ପାଇଁ ବି ଆମେ ପରିବେଶ ପଢ଼ିଥାଉ, ଆମର ଯାହା ସବୁ ପରମ୍ପରା ରହିଛି ତାର ଭଲମନ୍ଦ ବୁଝିବା ପାଇଁ ପଢ଼ିଥାଉ, ଆଉ ଶିକ୍ଷଣ ଆମର ବି ଦୀର୍ଘସ୍ଥାୟୀ ହୋଇଥାଏ ପରିବେଶ ଅଧ୍ୟୟନ ଦ୍ୱାରା। ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଥରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ ତା ନିକଟରେ କେଉଁ ଗୁଣଟି ପ୍ରକାଶ ପାଇଥାଏ? ଉତ୍ତର ଖୋଜିବା, ଚିନ୍ତା କରିବା, ଅନୁସନ୍ଧାନ କରିବା, ତିନିଟା ଯାକ ଗୁଣ ତାଠାରେ ପ୍ରକାଶ ପାଇଥାଏ, ଯେଉଁଟାକି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଆ ଭିତରୁ କେଉଁଟା ନୁହେଁ? ପିଲାମାନଙ୍କୁ ବୈଜ୍ଞାନିକ କରାଇବା, ଇନ୍ଦ୍ରିୟ ଗୁଡ଼ିକୁ କାମରେ ଲଗାଇବା, ଅନୁଭୂତି ମାଧ୍ୟମରେ ଜ୍ଞାନ ଆହରଣ କରିବା ନା ପରିବେଶକୁ ଅନୁଧ୍ୟାନ କରିବା? ତାହେଲେ ଆ ଭିତରୁ ଆନ୍ସର କ'ଣ ହେବ? ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଆ ଭିତରୁ କେଉଁଟା ଆମର ନୁହେଁ ଆମକୁ ପଚାରିଛି, ଯେଉଁଟାକି ଆନ୍ସର ହେଇଯିବ ପିଲାମାନଙ୍କୁ ବୈଜ୍ଞାନିକ କରାଇବା। ପିଲାମାନଙ୍କୁ ବୈଜ୍ଞାନିକ କରାଇବା ପ୍ରାଥମିକ ସ୍ତରରେ କେବେ ହେଲେ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ନୁହେଁ, କିନ୍ତୁ ତାଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକୁ, ସବୁ ଇନ୍ଦ୍ରିୟ କେମିତି ତାଙ୍କର ଉପଯୁକ୍ତ ଭାବରେ କାମରେ ଲାଗିବ, ଅନୁଭୂତି ମାଧ୍ୟମରେ କେମିତି ସେ ଜ୍ଞାନ ଆହରଣ କରିବେ, ପରିବେଶକୁ କେମିତି ଅନୁଧ୍ୟାନ କରିବେ, ଏସବୁ ହେଉଛି ଆମର ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପରିବେଶ ସମ୍ପର୍କିତ ଅଧ୍ୟୟନ ନୁହେଁ? ପକ୍ଷୀ ଆକାଶରେ ଉଡ଼େ କାହିଁକି? ପିଲାମାନେ ପରୀକ୍ଷାରେ ଭଲ ନ କରିପାରିବାର କାରଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କାହିଁକି ନା ପତ୍ରର ରଙ୍ଗ ସବୁଜ କାହିଁକି? ଯେଉଁଟାକି ପରିବେଶ ସମ୍ପର୍କିତ ଅଧ୍ୟୟନ ହେଉଛି ପିଲାମାନେ ପରୀକ୍ଷାରେ ଭଲ ନ କରିପାରିବାର କାରଣ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ସହ ସମ୍ପର୍କିତ ଉପାଦାନକୁ ନେଇ ଗଠିତ ପରିବେଶକୁ କ'ଣ କୁହାଯାଏ? ମନୁଷ୍ୟକୃତ ପରିବେଶ, ଜୈବ ପରିବେଶ, ପ୍ରାକୃତିକ ପରିବେଶ ନା ଭୌତିକ ପରିବେଶ? ତାହେଲେ ଜୀବନ ସହ ସମ୍ପର୍କିତ ଉପାଦାନକୁ ନେଇ ଗଠିତ ପରିବେଶକୁ ଆମର କ'ଣ କୁହାଯାଏ? ଯେଉଁଟାକି ଜୀବନ ସହ ସମ୍ପର୍କିତ ଉପାଦାନକୁ ନେଇ ଗଠିତ ପରିବେଶକୁ ଆମର କ'ଣ କୁହାଯାଏ? ଯେଉଁଟାକି ପ୍ରାକୃତିକ ପରିବେଶ କୁହାଯାଏ, କାହିଁକିନା ଆମର ଜୀବନ ସହ ସମ୍ପର୍କିତ ଯାହା ବି ସବୁ ଉପାଦାନ ଅଛି ଯେଉଁଗୁଡ଼ାକ ପ୍ରକୃତିରୁ ଆସିଛି, ତ ତାକୁ ଆମର କ'ଣ କୁହାଯାଏ? ପ୍ରାକୃତିକ ପରିବେଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ? ପରିବେଶ ସମ୍ବନ୍ଧରେ ଅଧ୍ୟୟନ, ପରିବେଶ ସଂରକ୍ଷଣ ପାଇଁ ଅଧ୍ୟୟନ ନା ପରିବେଶ ମାଧ୍ୟମରେ ପରିବେଶ ଅଧ୍ୟୟନ? ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ ଗୋଟେ ଡିସ୍କସ୍ କରିଥିଲେ, ଯେଉଁଟାକି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରକୃତି ସମ୍ପର୍କିତ ଏକ ଅଧ୍ୟୟନ? ଦାରିଦ୍ର୍ୟର କାରଣ ଅନୁସନ୍ଧାନ, ମୋବାଇଲର ଚାହିଦା ବଢ଼ିବାର କାରଣ, ଇନ୍ଦ୍ରଧନୁ ପଡ଼ିବାର କାରଣ, ପୂର୍ବେ ରାଜାମାନେ ପ୍ରଜାଙ୍କୁ ଦଣ୍ଡ ଦେବାର କାରଣ। ତାହେଲେ ପ୍ରକୃତି ସମ୍ପର୍କିତ ଗୋଟେ ଅଧ୍ୟୟନ ଆ ଭିତରୁ କେଉଁଟା ହେବ? ଦାରିଦ୍ର୍ୟର କାରଣ ଅନୁସନ୍ଧାନ, ଏଇଟା ଆମର ପ୍ରକୃତି ସମ୍ପର୍କିତ ଅଧ୍ୟୟନ ନୁହେଁ। ମୋବାଇଲର ଚାହିଦା ବଢ଼ିବାର କାରଣ, ଏଇଟା ବି ନୁହେଁ। ପୂର୍ବେ ରାଜାମାନେ ପ୍ରଜାଙ୍କୁ ଦଣ୍ଡ ଦେବାର କାରଣ, ଏଇଟା ବି ପ୍ରକୃତି ସମ୍ପର୍କିତ ଅଧ୍ୟୟନ ନୁହେଁ। ଇନ୍ଦ୍ରଧନୁ କାହିଁକି ଆମର ପଡ଼ିଥାଏ, ସେଇଟା ହେଉଛି ଆମର ପ୍ରକୃତି ସମ୍ପର୍କିତ ଅଧ୍ୟୟନ। କେଉଁଟି ପରିବେଶରେ ପରିବର୍ତ୍ତନ ଉପାଦାନ? ଅବକ୍ଷୟ, ପ୍ରଦୂଷଣ, ଅପଚୟ ନା ଉପରୋକ୍ତ ସମସ୍ତ? ଆମର ଯେଉଁ ପରିବେଶରେ ପରିବର୍ତ୍ତନ ହେଇଥାଏ, ଆମର ଅବକ୍ଷୟ ଦ୍ୱାରା ହେଇଥାଏ, ପରିବେଶ ପ୍ରଦୂଷଣ ଦ୍ୱାରା ହେଇଥାଏ, ଆଉ ପରିବେଶର ଯାହା ବି ସବୁ ଉପାଦାନ ରହିଛି ଯଦି ଆମେ ତାକୁ ଅପଚୟ କରିବା, ତା ଦ୍ୱାରା ବି ପରିବେଶରେ ଆମର ପରିବର୍ତ୍ତନ ଦେଖାଯାଇଥାଏ। ଆନ୍ସର ହେଇଯିବ କ'ଣ? ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁଟି ପରିବେଶ ସମସ୍ୟାର କାରକ ନୁହେଁ? ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ଧ୍ୱଂସ, ପ୍ରାକୃତିକ ସମ୍ପଦର ସଦୁପଯୋଗ ନା କଳକାରଖାନା ବୃଦ୍ଧି? ଆ ଭିତରୁ କେଉଁଟି ପରିବେଶ ସମସ୍ୟାର ଗୋଟେ କାରକ ନୁହେଁ ଆମକୁ ପଚାରିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଆମର ପରିବେଶ ସମସ୍ୟାର ଗୋଟେ କାରକ, ଜଙ୍ଗଲ ଧ୍ୱଂସ ବି ପରିବେଶ ସମସ୍ୟାର କାରକ, ଆଉ କଳକାରଖାନା ବୃଦ୍ଧି ବି ହେଉଛି ପରିବେଶ ସମସ୍ୟାର କାରକ। କିନ୍ତୁ ପ୍ରାକୃତିକ ସମ୍ପଦର ସଦୁପଯୋଗ ଆମର ପରିବେଶ ସମସ୍ୟାର କାରକ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ ଡ୍ୟାସ୍ ପଦ୍ଧତି ବ୍ୟବହାର କରନ୍ତି। ଅନୁମାନ, ଆଲୋଚନା, ବିଶ୍ଳେଷଣ ନା ଚିନ୍ତନ? ତାହେଲେ ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ କେଉଁ ପଦ୍ଧତି ବ୍ୟବହାର କରିଥାନ୍ତି? ଆନ୍ସର ହେଇଯିବ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଯିଏ ସବୁ କଥାକୁ ବିଶ୍ଳେଷଣ କରିଥାଏ ନା ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ, ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରିଥାଏ? ଏଇଟା ହେଉଛି ଆମର ଆନ୍ସର ହେଉଛି ଯିଏ ସବୁ କଥାକୁ ବିଶ୍ଳେଷଣ କରିଥାଏ ସେ ହେଉଛି ବୈଜ୍ଞାନିକ ମନୋଭାବ ସମ୍ପନ୍ନର ବ୍ୟକ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଖେଳକୁଦ, ପ୍ରଶ୍ନ ତିଆରି କରିବା, ଗପ ଲେଖିବା ନା ଗୀତରେ ସ୍ୱର ଦେବା? ମାନସିକ କାର୍ଯ୍ୟ ଆ ଭିତରୁ କେଉଁଟା ନୁହେଁ ଆମକୁ ପଚାରିଛି।
ଆନ୍ସର ହେଉଛି ଖେଳକୁଦ। ଖେଳକୁଦଟା ଆମର ମାନସିକ କାର୍ଯ୍ୟରେ ଯାଉନି, ଖେଳକୁଦଟା ହେଉଛି ଆମର ଫିଜିକାଲ ୱାର୍କରେ ଯାଉଛି, ଯେଉଁଟାକି ଶାରୀରିକ କାର୍ଯ୍ୟରେ ଯାଉଛି। ସେଥିପାଇଁ ଖେଳକୁଦ ଆମର ମାନସିକ କାର୍ଯ୍ୟରେ ଯାଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ ହେଉଛି ଡ୍ୟାସ୍। ଅପସନ୍ ଦେଖନ୍ତୁ, ଠିକ୍ ଅନୁକଳ୍ପନା ବାଛିବା ଓ ସିଦ୍ଧାନ୍ତରେ ଉପନୀତ ହେବା, ସିଦ୍ଧାନ୍ତ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରଖିବା, ଯେଉଁଟାକି ଆମକୁ ଶେଷ ସୋପାନ ପଚାରିଛି। ତାପରେ ଅପସନ୍ ଦେଖନ୍ତୁ, ଯେଉଁଟାକି ଆମକୁ ଅପସନ୍ ଦେଇଛି, ଅନୁକଳ୍ପନା ଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିବା ନା ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ସଂଗଠିତ କରିବା। ତାହେଲେ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିର କେତୋଟି ସୋପାନ ରହିଛି, ତାହେଲେ ପ୍ରଥମେ ମନେ ରଖିଦିଅନ୍ତୁ ସୋପାନ ଗୁଡ଼ିକ ଆମର କ'ଣ ରହିଛି। ତାହେଲେ ସୋପାନ ଯେଉଁ ସବୁ ରହିଛି, ଆମର ପ୍ରଥମ ସୋପାନ ହେଉଛି ଆମର ଯାହା ବି ସବୁ ପ୍ରୋବ୍ଲେମ୍ ହେଲା ତାକୁ ଆମେ ସମସ୍ୟାକୁ ଉପଲବ୍ଧି କରିବା, ଯେଉଁଟାକି ହେଉଛି ଆମର ଫାଷ୍ଟ ସୋପାନ। ଯାହା ବି ଆମର ପ୍ରୋବ୍ଲେମ୍ ହେଲା ତାକୁ ଆମେ ସମସ୍ୟାକୁ ଉପଲବ୍ଧ କରିବା ହେଉଛି ଫାଷ୍ଟ ସୋପାନ। ତାପରେ ଆମେ ପ୍ରୋବ୍ଲେମଟିକୁ କ'ଣ କରିବା? ପ୍ରୋବ୍ଲେମଟିକୁ ହେଉଛି ବୁଝିବା, ଯେଉଁଟାକି ଆମର ଅଣ୍ଡରଷ୍ଟାଣ୍ଡିଂ, ମାନେ ପ୍ରୋବ୍ଲେମଟିକୁ ଆମର ବୁଝିବା, ସେଇଟା ହେଉଛି ସେକେଣ୍ଡ ସୋପାନ। ସେ ଯେଉଁ ପ୍ରୋବ୍ଲେମ ସମ୍ପର୍କିତ ବା ସମସ୍ୟା ସମ୍ପର୍କିତ ଆମେ ସବୁ ତଥ୍ୟ ସଂଗ୍ରହ କରିବା, ଯେଉଁଟାକି ହେଉଛି ଆମର ଥାର୍ଡ଼। ତାପରେ ସଂଗୃହୀତ ତଥ୍ୟକୁ ଆମେ କ'ଣ ବିଶ୍ଳେଷଣ କରିବା, ଯେଉଁଟାକି ହେଉଛି ଫୋର୍ଥ ସୋପାନ। ତାପରେ ଫିଫ୍ଥରେ ଆମର ଆସିଥାଏ ଆମେ କେମିତି ସମସ୍ୟାଟିକୁ ସମାଧାନ କରିବା, ସେଇ ସମାଧାନ ପାଇଁକି ଆମେ ସବୁ ଯୁକ୍ତିଯୁକ୍ତ ତଥ୍ୟ ସବୁ ସଂଗ୍ରହ କରିବା, ଯୁକ୍ତିଯୁକ୍ତ ତଥ୍ୟକୁ ନେଇକି ଆମେ ତାର ସମାଧାନ ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି ଆମର କେଉଁଥିରେ ଫାଇଭରେ ଗଲା। ସିକ୍ସରେ ହେଉଛି ଯାହା ବି ଆମେ ସବୁ ତଥ୍ୟ ଗ୍ରହଣ କଲେ, ଯୁକ୍ତିଯୁକ୍ତ ତଥ୍ୟ ସବୁ ଯେଉଁ ଗ୍ରହଣ କଲେ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖିବା, ମାନେ ତାର ଏକ୍ସପେରିମେଣ୍ଟ କରିବା ଆଉ ସେଥିରେ କେତେ ସତ୍ୟତା ଅଛି ସେଇଟା ଆମେ ନିରୂପଣ କରିବା। ଠିକ୍ ଅଛି, ଯେଉଁଟା ଆମର ଗଲା କେଉଁଥିରେ ସିକ୍ସରେ ଗଲା। ତାପରେ ସେଭେନରେ ହେଉଛି ଆମର ଆମେ ସିଦ୍ଧାନ୍ତରେ ଉପନୀତ ହେବା, ଯେଉଁଟାକି ଠିକ୍ ଅନୁକଳ୍ପନାଟିକୁ ବାଛିବା, ମାନେ ଆମେ ଯାହା ବି ସବୁ ପରୀକ୍ଷା ନିରୀକ୍ଷା କଲେ ସେଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ଆଉ ଯେଉଁଟା ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ସେଇଟା ଆମର ସବୁ କ୍ଷେତ୍ରରେ ଆପ୍ଲାଏ ହେଇପାରୁଛି କି ନାହିଁ। ମାନେ ଯଦି ଆମେ ଦେଖିବା ଗୋଟେରେ ଠିକ୍ ହେଉଛି ଆଉ ଗୋଟେରେ ଆମ ସିଦ୍ଧାନ୍ତଟା ଭୁଲ ବୋଲି ପ୍ରୁଭ୍ ହେଇଯାଉଛି, ତାହେଲେ ସେମିତି ହେବନି। ଆମେ 8 ନମ୍ବର ଷ୍ଟେପ୍ରେ ଦେଖିବା ଯେ ସବୁ କ୍ଷେତ୍ରରେ ସେଇଟା ପ୍ରଯୁଜ୍ୟ ଆମର ଯେଉଁ ସିଦ୍ଧାନ୍ତଟା ହେଇପାରୁଛି କି ନାହିଁ। ତାହେଲେ ଆମର ହେଉଛି 8ଟି ଷ୍ଟେପ୍ ଆମେ ପଢ଼ିଲେ, ବୈଜ୍ଞାନିକ ପଦ୍ଧତିର ସୋପାନ 8ଟା ଷ୍ଟେପ୍ ଆମେ ଜାଣିଲେ। ତାହେଲେ ଆମକୁ ଏଠି ପଚାରିଛି କ'ଣ? ଆମକୁ ଏଠି ପଚାରିଛି ଯେଉଁଟାକି ଶେଷ ସୋପାନଟି କେଉଁଟା। ତାହେଲେ ଅପସନ୍ ତ ଦେଖିଲେ, ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ସଂଗଠିତ କରିବା, ଅନୁକଳ୍ପନା ଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିବା, ଏ ଦୁଇଟା ହେଉଛି ଆମର ଶେଷ ସୋପାନ କେବେ ହେଲେ ନୁହେଁ। ତାହେଲେ ଶେଷ ସୋପାନ ଆମେ ପଢ଼ିଲେ କ'ଣ? ସିଦ୍ଧାନ୍ତ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରଖିବା, ଯେଉଁଟାକି ଆମର ଶେଷ ସୋପାନ। ତାହେଲେ ଆମର ଆନ୍ସର ହେଇଯିବ ଅପସନ୍ ବି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଗେଷ୍ଟିକ୍, ଈଶ୍ୱର ଭାଇ ପଟେଲ, ଜନ୍ ଡ୍ୟୁ ନା ଉପରୋକ୍ତ କୌଣସିଟି ନୁହେଁ। କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଆଉ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଗେଷ୍ଟଲଟିକ୍ ନା ଈଶ୍ୱର ଭାଇ ପଟେଲ ନା ଜନ୍ ଡ୍ୟୁ? ଆନ୍ସର ଏଠି କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଜନ୍ ଡ୍ୟୁ। ଜନ୍ ଡ୍ୟୁ କହିଥିଲେ କି ଶିକ୍ଷାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିକ୍ଷଣ ଏକ ଡ୍ୟାସ୍। ଶିକ୍ଷଣ ହେଉଛି ଆମର ଗୋଟେ କ'ଣ? ବୁଝିବା ପ୍ରକ୍ରିୟା। ଶିକ୍ଷଣ ହେଉଛି ଆମର ବୁଝିବା ପ୍ରକ୍ରିୟା। ଅପସନ୍ ଦେଇଛି ମୁଖସ୍ଥ କରିବା ପ୍ରକ୍ରିୟା, ବୁଝିବା ପ୍ରକ୍ରିୟା, ଶିକ୍ଷକଙ୍କ ବର୍ଣ୍ଣନାକୁ ମନେ ରଖିବା ପ୍ରକ୍ରିୟା ନା ମନେ ରଖି ପରୀକ୍ଷାରେ ଲେଖିବା ପ୍ରକ୍ରିୟା। ଯେଉଁଟାକି ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସମସ୍ୟା ସମାଧାନ ପାଇଁ ଆମର କ'ଣ ଆବଶ୍ୟକ? ଆବିଷ୍କାରମୂଳକ ଚିନ୍ତନ, ବୈଜ୍ଞାନିକ ଚିନ୍ତନ, ପ୍ରତିଫଳିତ ଚିନ୍ତନ ନା ଉପରୋକ୍ତ ସମସ୍ତ? ହେଲେ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ଆମର କ'ଣ ସବୁ ଆବଶ୍ୟକ ହୋଇଥାଏ? ସମସ୍ୟା ସମାଧାନ ପାଇଁ ଆମର ଆବିଷ୍କାରମୂଳକ ଚିନ୍ତନ ବି ଦରକାର, ବୈଜ୍ଞାନିକ ଚିନ୍ତନ ବି ଦରକାର, ପ୍ରତିଫଳିତ ଚିନ୍ତନ ବି ଦରକାର। ଠିକ୍ ଅଛି, ତାହେଲେ ତିନିଟା ଯାକ ଚିନ୍ତନ ଆମର ସମସ୍ୟା ସମାଧାନ ପାଇଁ ଦରକାର ହେଇଥାଏ। ସେଥିପାଇଁ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଖେଳିବା, ବଗିଚା କାମ କରିବା, ଗୀତ ଗାଇବା ନା ପ୍ରଶ୍ନ ପ୍ରସ୍ତୁତ କରିବା? ଆ ଭିତରୁ କେଉଁଟି ଅଲଗା? ଅଲଗା ହେଉଛି ଆମର ପ୍ରଶ୍ନ ପ୍ରସ୍ତୁତ କରିବା। ରାତିରେ ଚନ୍ଦ୍ର ଦେଖାଯାଏ କାହିଁକି? ଏହା କି ପ୍ରକାର ପ୍ରଶ୍ନ? ଅନୁସନ୍ଧାନମୂଳକ ନା କାର୍ଯ୍ୟକାରଣ ନିର୍ଣ୍ଣାୟକ, ବୋଧ ପରିମାପକ ନା ଉପରୋକ୍ତ ସମସ୍ତ? ଯେଉଁଟାକି ରାତିରେ ଚନ୍ଦ୍ର ଦେଖାଯାଏ କାହିଁକି ହେଉଛି ଆମର ଗୋଟେ ଅନୁସନ୍ଧାନମୂଳକ ପ୍ରଶ୍ନ। ରାତ୍ରିରେ କାହିଁକି ଚନ୍ଦ୍ର ଦେଖାଯାଏ, ପିଲାଟି ଅନୁସନ୍ଧାନ କରିବ, ତା ବିଷୟରେ ଜାଣିବ, ତ ସେଥିପାଇଁ ଆନ୍ସର ହେଇଯିବ ଅନୁସନ୍ଧାନମୂଳକ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଶାରୀରିକ କାର୍ଯ୍ୟ? ଅନୁମାନ କରିବା, ନିଷ୍ପତ୍ତି ନେବା, ବିଶ୍ଳେଷଣ କରିବା। ଆ ଭିତରୁ କେଉଁଟି ବି ଆମର ଶାରୀରିକ କାର୍ଯ୍ୟ ନୁହେଁ? ଆନ୍ସର ହେଇଯିବ କୌଣସିଟି ନୁହେଁ, ଯେଉଁଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରକୃତ ସତ୍ୟ ଘଟଣାକୁ ଜାଣିବା ପାଇଁ କ'ଣ କରିବା ଉଚିତ? ପରୀକ୍ଷଣ ବାଞ୍ଛନୀୟ, କେବଳ ବହିରେ ଥିବା ସତ୍ୟ ଗ୍ରହଣୀୟ, ଆନୁମାନିକ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ନା ପୁନଃ ପରୀକ୍ଷଣର ଆବଶ୍ୟକତା ନାହିଁ? ପ୍ରକୃତ ସତ୍ୟ ଘଟଣାକୁ ଜାଣିବା ପାଇଁ, ଘଟଣାକୁ ଜାଣିବା ପାଇଁ ଆମେ କ'ଣ କରିବା ଆବଶ୍ୟକ? ପରୀକ୍ଷଣ କରିବା ଆବଶ୍ୟକ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନଟି କ'ଣ? ଆମେ ଟିକେ ପୂର୍ବରୁ ବୈଜ୍ଞାନିକ ପଦ୍ଧତିର 8ଟି ସୋପାନ ଆମେ ଡିସ୍କସ୍ କରିଥିଲେ। ତାହେଲେ ତା ଭିତରୁ କେଉଁଟା ଆମର ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ଅପସନ୍ ଆ ଭିତରୁ କ'ଣ ଦେଇଛି ଦେଖନ୍ତୁ। ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ସମସ୍ୟା ଉପଲବ୍ଧି କରିବା, ସମସ୍ୟାଟିକୁ ବ୍ୟାଖ୍ୟା କରିବା ନା କୌଣସିଟି ନୁହେଁ? ତାହେଲେ ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ ହେଉଛି ଆମର ଆମେ ସମସ୍ୟାଟିକୁ ଉପଲବ୍ଧି କରିବା, ଯେଉଁଟାକି ଆମେ ପଢ଼ିଥିଲେ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାନ ପାଇଁ ଆଜି ଯାହା ସତ୍ୟ କାଲି ତାହା ବଦଳିପାରେ, ତାର କାରଣ କ'ଣ? ଏହା ସତ୍ୟ ଅନୁସନ୍ଧାନୀର ଅନୁସନ୍ଧାନ ଉପରେ ନିର୍ଭର କରେ, ବିଜ୍ଞାନର ତଥ୍ୟ ସତ୍ୟ ଆଧାରିତ ନୁହେଁ, ଜ୍ଞାନ ସୀମିତ ନୁହେଁ ବରଂ ଅସରନ୍ତି ଗନ୍ତାଘର, ନା ସତ୍ୟ ଆହରଣ କରୁଥିବା ବ୍ୟକ୍ତିର ମତାମତ ଏହା ସହ ଜଡ଼ିତ? ତାହେଲେ ବିଜ୍ଞାନ ପାଇଁ ଆଜି ଯାହା ସତ୍ୟ କାଲି ତାହା ବଦଳିପାରେ, ଏହାର କାରଣ ହେଉଛି ଏହା ସତ୍ୟ ଅନୁସନ୍ଧାନୀର ଅନୁସନ୍ଧାନ ଉପରେ ନିର୍ଭର କରେ। କାହିଁକିନା ଆମର ଦିନକୁ ଦିନ ବହୁତ କିଛି ଉନ୍ନତି ହେଉଛି, ଦିନକୁ ଦିନ ବହୁତ କିଛି ଜିନିଷର ଅନୁସନ୍ଧାନ ହେଉଛି, ତ ସେଥିପାଇଁ ଆଜି ଯାହା ଅଛି ସେଇଟା ଆମର ଫ୍ୟୁଚରରେ ବଦଳି ବି ମଧ୍ୟ ଯାଇପାରେ। ସେଥିପାଇଁ ଆନ୍ସର ହେବ ଏଠି ଏହା ସତ୍ୟ ଅନୁସନ୍ଧାନୀର ଅନୁସନ୍ଧାନ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ବୈଜ୍ଞାନିକ ପଦ୍ଧତିର କେଉଁ ସୋପାନର କାର୍ଯ୍ୟ? ପ୍ରଥମ, ଦ୍ୱିତୀୟ, ଶେଷ ନା ଉପରୋକ୍ତ କୌଣସିଟି ନୁହେଁ? ତାହେଲେ ଆମର ପ୍ରଥମ ସୋପାନ ଆମେ କ'ଣ ପଢ଼ିଥିଲେ? ପ୍ରଥମ ସୋପାନ ଆମେ ପଢ଼ିଥିଲେ ସମସ୍ୟାକୁ ଉପଲବ୍ଧି କରିବା। ଦ୍ୱିତୀୟ ସୋପାନରେ ଆମେ ପଢ଼ିଥିଲେ ସମସ୍ୟାଟିକୁ ଆମେ ବୁଝିବା, ସମସ୍ୟାଟିକୁ ବୁଝିକି ଆମେ ସରଳ ଭାଷାରେ ପ୍ରକାଶ କରିବା, ଯେଉଁଟାକି ହେଉଛି ଆମର ଦ୍ୱିତୀୟ ସୋପାନ। ତୃତୀୟ ସୋପାନରେ ଆମେ ପଢ଼ିଥିଲେ ଯେ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ଯେଉଁଟାକି ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ହେଉଛି ଆମର କେଉଁ ସୋପାନ? ତୃତୀୟ ସୋପାନ। ଯେହେତୁ ଏଠି ତୃତୀୟ ସୋପାନ ନାହିଁ, ଆନ୍ସର ହେଇଯିବ ଅପସନ୍ ଡି, ଉପରୋକ୍ତ କୌଣସିଟି ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆବିଷ୍କାରମୂଳକ ଚିନ୍ତାଧାରା ଦ୍ୱାରା ସମସ୍ୟା ସମାଧାନ ନିମନ୍ତେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ବ୍ୟକ୍ତିଗତ ଶିକ୍ଷଣ, ଦଳଗତ ଶିକ୍ଷଣ, ଶିକ୍ଷକଙ୍କ ଶିକ୍ଷାଦାନ ନା ଗୃହ କାର୍ଯ୍ୟ? ତାହେଲେ ଆବିଷ୍କାରମୂଳକ ଚିନ୍ତାଧାରା ଦ୍ୱାରା ଯେଉଁ ସମସ୍ୟା ସମାଧାନ ଆମେ ଯେଉଁ କରିବା, ସେଇଟା କାହା ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ? ଯେଉଁଟାକି ଆନ୍ସର ହେଇଯିବ କ'ଣ? ଦଳଗତ ଶିକ୍ଷଣ। ଦଳଗତ ଶିକ୍ଷଣ ଦ୍ୱାରା ହିଁ ଆମର ଆବିଷ୍କାରମୂଳକ ଚିନ୍ତାଧାରା ଦ୍ୱାରା ସମସ୍ୟାକୁ ଆମେ ସମାଧାନ କରିପାରିବା। ତ ଆନ୍ସର ହେଇଯିବ ଏଠି ଅପସନ୍ ବି। ଠିକ୍ ଅଛି, ଯେଉଁଟାକି ଆବିଷ୍କାରମୂଳକ ଚିନ୍ତାଧାରା ଆମର ଯେଉଁ ସମସ୍ୟା ସମାଧାନ ହେଇଥାଏ, ସେଥିପାଇଁ ଆମେ ଦଳଗତ ଶିକ୍ଷଣ ଉପାୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୈଜ୍ଞାନିକ ମନୋବୃତ୍ତିର ପରିଚାୟକ? ପୂର୍ବଜଙ୍କ କଥା ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିନେବା ନା ଅନ୍ୟର ମତକୁ ସମ୍ମାନ ଦେବା, ନିଜର ଜ୍ଞାନକୁ ବହି ମଧ୍ୟରେ ସୀମିତ ରଖିବା, ପାଞ୍ଜିରେ ଲେଖାଥିବା ସୂର୍ଯ୍ୟୋଦୟ ସମୟର ସଠିକତା ଜାଣିବା ପାଇଁ ପର୍ଯ୍ୟବେକ୍ଷଣ କରିବା? ତାହେଲେ ବୈଜ୍ଞାନିକ ମନୋବୃତ୍ତି ହେଉଛି ଆମର ଯେଉଁ ଟାଇମ୍ଟା ଲେଖା ହେଇଥାଏ, ସୂର୍ଯ୍ୟୋଦୟ ସମୟର ଟାଇମ୍ଟା, ସେଇଟା ଠିକ୍ କି ନାହିଁ ଆମେ ନିଜେ ଯେତେବେଳେ ପରୀକ୍ଷା କରିବା, ସେଇଟା ହିଁ ହେଉଛି ବୈଜ୍ଞାନିକ ମନୋବୃତ୍ତିର ପରିଚାୟକ। ତ ସେଥିପାଇଁ ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଗୁଣଟି ବୈଜ୍ଞାନିକ ମନୋଭାବର ସୂଚନା ଦେଇନଥାଏ? କର୍ମନିଷ୍ଠ, ସତ୍ୟାନୁରାଗୀ, ନିରପେକ୍ଷ ନା କୁଟିଳମନା? ନେଗେଟିଭ୍ ଅଛି, ଯେଉଁଟାକି ଯେଉଁଟା ନେଗେଟିଭ୍ ସେଇଟା ହେଉଛି ଆମର ଆନ୍ସର। ଯେହେତୁ ପଚାରିଛି ସୂଚନା ଦିଏ ନାହିଁ, କୁଟିଳମନା ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୈଜ୍ଞାନିକ ଜୀବନ କୌଶଳ ନୁହେଁ? ନିଷ୍ପତ୍ତି ନେବା, ଠିକ୍ ଭୁଲ ନ ବୁଝିବା, ଅନୁମାନ କରିବା ନା ବିଶ୍ଳେଷଣ କରିବା? କେଉଁଟି ବୈଜ୍ଞାନିକ ଜୀବନ କୌଶଳ ନୁହେଁ ଆମକୁ ପଚାରିଛି। ଆନ୍ସର ହେଇଯିବ ଠିକ୍ ଭୁଲ ନ ବୁଝିବା। ଠିକ୍ ଅଛି, ଠିକ୍ ଭୁଲ ନ ବୁଝିବା ହେଉଛି ଆମର ଜୀବନ କୌଶଳ ନୁହେଁ। ବୈଜ୍ଞାନିକ ଜୀବନ କୌଶଳରେ ଆମର ନିଷ୍ପତ୍ତି ନେବା ଯାଇଥାଏ, ମନେ ପକାଇବା ଯାଇଥାଏ, ଅନୁମାନ କରିବା ଯାଇଥାଏ, ଘଟଣା ଗୁଡ଼ିକୁ ସମ୍ପର୍କିତ କରିବା, ମାନେ ଘଟଣାର ଘଟଣା ଭିତରେ କ'ଣ ସମ୍ପର୍କ ରହିଛି ସେଇଟା ଆମର ଜୀବନ କୌଶଳରେ ଯାଇଥାଏ। ବିଶ୍ଳେଷଣ, ସଂଶ୍ଳେଷଣ, ଠିକ୍ ଭୁଲ ବାଛିବା, ଏଇସବୁ ଆମର ଜୀବନ କୌଶଳରେ ଯାଇଥାଏ। ଠିକ୍ ଅଛି, କେଉଁଟି ଶ୍ରେଣୀ ବାହାର କାର୍ଯ୍ୟ ନୁହେଁ ପଚାରିଛି। ପ୍ରଦର୍ଶନ ଓ ଆଲୋଚନା, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କ୍ଷେତ୍ର ଭ୍ରମଣ। ଶ୍ରେଣୀ ବାହାର କାର୍ଯ୍ୟ ଆ ଭିତରୁ କେଉଁଟା ନୁହେଁ? ଯେଉଁଟାକି ପ୍ରଦର୍ଶନ ଓ ଆଲୋଚନା। ପ୍ରଦର୍ଶନ ଓ ଆଲୋଚନା ସେଇଟା ସେ ଶ୍ରେଣୀ ଭିତରେ ବି ମଧ୍ୟ କରିହେବ, ସେଇଟା କ୍ଲାସରୁମ୍ ଭିତରେ ବି କରିହେବ। ଆନ୍ସର ହେଇଯିବ ପ୍ରଦର୍ଶନ ଓ ଆଲୋଚନା। କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ? ଧୈର୍ଯ୍ୟବାନ, ପରିଶ୍ରମୀ, ବସ୍ତୁନିଷ୍ଠ। ସବୁଯାକ ହେଉଛି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ। ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଗୁଣଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କର ନୁହେଁ? ଯେଉଁଟାକି କୁଟିଳ ମନା ଫାଷ୍ଟ ଅପସନ୍ ନେଇ ଅଛି ନେଗେଟିଭ୍, ଆନ୍ସର ହେଇଯିବ କୁଟିଳ ମନା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜୀବନ କୌଶଳର ପରିସରଭୁକ୍ତ? ଅନୁମାନ କରିବା, ଠିକ୍ ଭୁଲ ବାଛିବା, ନିଷ୍ପତ୍ତି ନେବା ନା ଉପରୋକ୍ତ ସମସ୍ତ? ତାହେଲେ ଜୀବନ କୌଶଳ ମୁଁ ଟିକେ ପୂର୍ବରୁ କହିଲି କ'ଣ ସବୁ ଆମର ଜୀବନ କୌଶଳ ରହିଛି। ଏଠି ପଚାରିଛି ଜୀବନ କୌଶଳର ପରିସରଭୁକ୍ତ, ମାନେ ଜୀବନ କୌଶଳରେ ଆମର କ'ଣ କ'ଣ ଯାଉଛି? ଅନୁମାନ କରିବା ଯାଉଛି, ଠିକ୍ ଭୁଲ ବାଛିବା ଯାଉଛି, ନିଷ୍ପତ୍ତି ନେବା ବି ଯାଉଛି। ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। କେଉଁଟି ଶ୍ରେଣୀ ବାହାର କାର୍ଯ୍ୟ? ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କ୍ଷେତ୍ର ଭ୍ରମଣ। ସବୁଯାକ ହିଁ ହେଉଛି ଶ୍ରେଣୀ ବାହାରେ ଆମେ କରିଥାଉ। ପର୍ଯ୍ୟବେକ୍ଷଣ ମାନେ ପିଲାଟି କେଉଁଠିକି ଗଲେ ସେଠି ଯାଇ ପର୍ଯ୍ୟବେକ୍ଷଣ କରିବ। କ୍ଷେତ୍ର ଭ୍ରମଣ ପିଲାଟି ସେ ଜାଗାକୁ ଗଲେ ସେଇ ଜାଗାଟି ଭ୍ରମଣ କରିବା। ପ୍ରକଳ୍ପ କାର୍ଯ୍ୟ ବି ସେଇଟା ଆମର ଶ୍ରେଣୀ ବାହାର କାର୍ଯ୍ୟରେ ଯାଇଥାଏ। ତ ସେଥିପାଇଁ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଜୀବନରେ ଚଳିବା ପାଇଁ କ'ଣ ହେବା ଉଚିତ ନୁହେଁ? କର୍ମନିଷ୍ଠ, ପରିଶ୍ରମୀ, ଏକାଗ୍ର ନା ଭୟାଳୁ? ଭୟାଳୁ ହେଉଛି ନେଗେଟିଭରେ ଯାଉଛି। ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ? ପରଶ୍ରୀକାତର, କୁଟିଳମନା, ବ୍ୟକ୍ତିନିଷ୍ଠ ନା କୌଣସିଟି ନୁହେଁ? ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ଭିତରୁ କେଉଁଟା? ଆନ୍ସର ହେଇଯିବ କୌଣସିଟି ନୁହେଁ, କାହିଁକିନା ପରଶ୍ରୀକାତର, କୁଟିଳମନା, ବ୍ୟକ୍ତିନିଷ୍ଠ ସବୁଯାକ ନେଗେଟିଭରେ ଯାଉଛି। ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ବସ୍ତୁନିଷ୍ଠ ହେଇଥାଏ, ବ୍ୟକ୍ତିନିଷ୍ଠ ହେଇନଥାଏ। ଆନ୍ସର ସେଥିପାଇଁ ହେଇଯିବ କୌଣସିଟି ନୁହେଁ। ନିମ୍ନଲିଖିତ କେଉଁ ଗୁଣଟି ଏକ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ନୁହେଁ? ନିୟମାନୁବର୍ତ୍ତୀ ହେବା, ଅନ୍ୟର ପରାମର୍ଶ ଅନୁସାରେ ନିଜର କାର୍ଯ୍ୟକାରିତା, ଶୃଙ୍ଖଳିତ ଚିନ୍ତାଧାରା, ନିରପେକ୍ଷ ମନୋଭାବ ରଖିବା। ଆ ଭିତରୁ କେଉଁଟା ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ନୁହେଁ ଆମକୁ ପଚାରିଛି, ଯେଉଁଟାକି ଆନ୍ସର ହେଇଯିବ ଅନ୍ୟର ପରାମର୍ଶ ଅନୁସାରେ ନିଜର କାର୍ଯ୍ୟ କରିବା। ଯେଉଁମାନେ ବୈଜ୍ଞାନିକ ମନୋଭାବ ରଖିଥାନ୍ତି, ସେ କେବେ ହେଲେ ଅନ୍ୟର ପରାମର୍ଶ ଗ୍ରହଣ କରିକି ନିଜର କାର୍ଯ୍ୟ କରିନଥାନ୍ତି। ସେ ନିଜେ ହିଁ ଉଚିତ ବିଚାର କରିକି ନିଜେ ହିଁ ନିଜ ବିଚାରକୁ ନେଇକି ସବୁବେଳେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଜୀବନରେ ଚଳିବା ପାଇଁ କେଉଁ ଗୁଣ ଆବଶ୍ୟକ? କର୍ମନିଷ୍ଠ, ପରିଶ୍ରମୀ, କଷ୍ଟ ସହିଷ୍ଣୁ। ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। କୁଟିଳ ମନା ବ୍ୟକ୍ତି ସର୍ବଦା ଡ୍ୟାସ୍: ନିର୍ମଳ ମନା, ପରଶ୍ରୀକାତର, ନିରପେକ୍ଷ ନା ସଚ୍ଚୋଟ? ଯେଉଁଟାକି ଆନ୍ସର ହେଇଯିବ ପରଶ୍ରୀକାତର, ଯେଉଁଟାକି ନେଗେଟିଭରେ ଯାଉଛି। କୁଟିଳ ମନା ବ୍ୟକ୍ତି ସର୍ବଦା ପରଶ୍ରୀକାତର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଗୁଣ? ଠିକ୍ ଭୁଲ ନ ବାଛିବା। ଠିକ୍ ଭୁଲ ନ ବାଛିବା କେବେ ହେଲେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଗୁଣ ନୁହେଁ। ଅନ୍ୟର କଥାକୁ ସହଜରେ ଗ୍ରହଣ କରିବା ବି ନୁହେଁ। ଅନୁମାନ କରିବା ନା ନିଜ କଥା ଉପରେ ଗୁରୁତ୍ୱ ବଢ଼ାଇବା, କେଉଁଟା ବି ଆ ଭିତରୁ ଆମର ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଗୁଣ ଆ ଭିତରୁ କେଉଁଟା ବି ନୁହେଁ। ଯଦି ଆମକୁ ଏଠି ଅପସନ୍ ଦେଇଥାନ୍ତା ଉଚିତ ପରାମର୍ଶକୁ ଗ୍ରହଣ କରିବା, ସେଇଟା ଆମର ବୈଜ୍ଞାନିକ ମନୋଭାବରେ ଯାଇଥାଏ। କିନ୍ତୁ ଯେହେତୁ ଏଠି କିଛି ନାହିଁ ଆମର ବୈଜ୍ଞାନିକ ମନୋଭାବ ଗୁଣ, I think କୋଶ୍ଚିନ୍ରେ କିଛି ଆମର ଏପଟ ସେପଟ ଅଛି, ତ ସେଥିପାଇଁ ଆନ୍ସର ଏଠି ଆ ଭିତରୁ କେଉଁଟା ବି ହେବନି। ଅପସନ୍ରେ ଯଦି ଏଠି ଥାନ୍ତା ଉଚିତ ପରାମର୍ଶକୁ ଗ୍ରହଣ କରିବା, ତାହେଲେ ଆମର ହେଇଥାନ୍ତା ବି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଏକ କର୍ମଭିତ୍ତିକ ଜ୍ଞାନର ପରିସରଭୁକ୍ତ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତାହେଲେ କର୍ମଭିତ୍ତିକ ଜ୍ଞାନରେ ଆମର ସବୁଯାକ ଯାଉଛି। ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ ସବୁଯାକ ହେଉଛି ଆମର କର୍ମଭିତ୍ତିକ ଜ୍ଞାନର ପରିସରଭୁକ୍ତ। କେଉଁଟି ବିଜ୍ଞାନ ଶିକ୍ଷଣର ଏକ ବ୍ୟକ୍ତିଗତ କାର୍ଯ୍ୟ? ତର୍କ ବିତର୍କ, ଆଲୋଚନା, କ୍ଷେତ୍ର ପରିଭ୍ରମଣ। ସବୁଯାକ ହେଉଛି ଆମର ବ୍ୟକ୍ତିଗତ କାର୍ଯ୍ୟ, ଆ ଭିତରୁ କେଉଁଟା ବି ନୁହେଁ। ସବୁ ହେଉଛି ଆମର ଦଳଗତ କାର୍ଯ୍ୟରେ ଯାଉଛି। ଆନ୍ସର ହେଇଯିବ ତାହେଲେ କ'ଣ? ଆନ୍ସର ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? ବିଜ୍ଞାନର ଅବଦାନ, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ପରିବେଶ ପରିସ୍ଥିତି ସହ ଖାପ ଖୁଆଇ ନ ଚଳିପାରିବା ନା କୌଣସିଟି ନୁହେଁ? ଆ ଭିତରୁ କେଉଁଟି ଆମର ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? ଯେଉଁଟାକି ହେଉଛି ଆମର ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ। ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ଯେଉଁଟାକି ଆମର ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ନିର୍ମଳ ମନୋଭାବାପନ୍ନ ବୈଜ୍ଞାନିକ ମନୋବୃତ୍ତି, ଦୀର୍ଘସ୍ଥାୟୀ ଶିକ୍ଷଣ ନା ଉପରୋକ୍ତ ସମସ୍ତ? ତ ଅନୁସନ୍ଧାନୀ ହେବା ହେଉଛି ବୈଜ୍ଞାନିକ ମନୋବୃତ୍ତି ବିଷୟର ଭିତ୍ତିଭୂମି। ଅନୁସନ୍ଧାନୀ ଯେତେବେଳେ ପିଲାଟି ହେଇଥାଏ, ସେଇଟା ହେଉଛି ତାର ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟିଥାଏ ବୋଲି ଆମେ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ? ପରିଚାଳନାଗତ କୌଶଳ, ଅଙ୍କନ କୌଶଳ, ବର୍ଣ୍ଣନା କରିବା କୌଶଳ ନା ବର୍ଣ୍ଣନା କରିବା କୌଶଳ ନା କୌଣସିଟି ନୁହେଁ? ତ ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ ହେଉଛି ଆମର ପରିଚାଳନାଗତ କୌଶଳ। ତ ଏଇଟା ମନେ ରଖିବେ, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ ହେଉଛି ପରିଚାଳନାଗତ କୌଶଳ। ତାପରେ ଏଇ କ୍ୱେଶ୍ଚିନ୍ଟା ଆମର ରିପିଟେଡ୍ କ୍ୱେଶ୍ଚିନ୍, ସେଥିପାଇଁ ଡିସ୍କସ୍ କରିନି। ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ, ଏଇଟା ବି ଆମେ ଡିସ୍କସ୍ କରିଥିଲେ, ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରେ, ଯିଏ କଷ୍ଟ ସହିଷ୍ଣୁ ନା ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ? ଆନ୍ସର ହେବ ଯିଏ କଷ୍ଟ ସହିଷ୍ଣୁ। ଯିଏ କଷ୍ଟ ସହିଷ୍ଣୁ ତାକୁ ଆମେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ବୋଲି କହିଥାଉ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଭଲ ଅଭ୍ୟାସ ବିକାଶରେ ବିଜ୍ଞାନ ଶିଖାଉଥିବାର ସୂଚନା ଦିଏ? ବିଶ୍ୱ ହାତଧୁଆ ଦିବସ ପାଳନ, ସରସ୍ୱତୀ ପୂଜା ପାଳନ, ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବା ନା ବୈଜ୍ଞାନିକଙ୍କ ଜନ୍ମଦିନ ପାଳନ? ତାହେଲେ ଗୋଟେ ଭଲ ଅଭ୍ୟାସ ବିକାଶରେ ବିଜ୍ଞାନ ଆ ଭିତରୁ କେଉଁଟା ଆମକୁ ଶିଖାଉଛି? ଯେଉଁଟାକି ବିଶ୍ୱ ହାତଧୁଆ ଦିବସ ପାଳନ। ଏଇ ଦିବସ ପାଳନ ଦ୍ୱାରା ପିଲାମାନେ ହାତ ଧୋଇଥାନ୍ତି, ଯେଉଁଟାକି ଗୋଟେ ଭଲ ଅଭ୍ୟାସର ବିକାଶ ତାଙ୍କ ପାଖରେ ହେଇଥାଏ। ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ଏ। କେଉଁଟି ବିଜ୍ଞାନ ଶିକ୍ଷାର ଏକ ଅଭ୍ୟାସ ନୁହେଁ? ପାଇଖାନା ବ୍ୟବହାର କରିବା, ରାସ୍ତା କଡ଼ରେ ପରିସ୍ରା କରିବା, ନିଶା ଅଭ୍ୟାସ ତ୍ୟାଗ କରିବା ନା ଠିକ୍ ସମୟରେ ଶୌଚକ୍ରିୟା କରିବା? ଆ ଭିତରୁ କେଉଁଟା ବିଜ୍ଞାନ ଶିକ୍ଷାର ଗୋଟେ ଅଭ୍ୟାସ ନୁହେଁ? ଆନ୍ସର ହେଉଛି ରାସ୍ତା କଡ଼ରେ ପରିସ୍ରା କରିବା ବିଜ୍ଞାନ ଶିକ୍ଷାର ଏକ ଅଭ୍ୟାସ ନୁହେଁ। ଠିକ୍ ଅଛି, ତାହେଲେ ଆମର 70ଟି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। ତ ମୁଁ ଭାବୁଛି ଆପଣମାନେ ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କଲେ ଆପଣଙ୍କର ରିଭିଜନ୍ ହେଇଯାଇଥିବ, ଆପଣମାନେ ଟ୍ରାଏ ବି କରିଥିବେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରଥମେ ଦେବା ପାଇଁ। ଆଉ କାହାର କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ବି ଲେଖିକି ଜଣାଇବେ। ଆଉ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ କୌଣସି ବି କ୍ଲାସ୍ ବି ଆପଣଙ୍କର ମିସ୍ ହେବନି। ଠିକ୍ ଅଛି।